ନମସ୍କାର, ମୁଁ Doctor Harpreet Kaur, Senior Consultant, Department of Obstetrics and Gynecology, Manipal Hospitals, Bhubaneswar. ଆଜି ମୁଁ ଡିସ୍କସ୍ କରିବି ଆବାଉଟ୍ ଲାପ୍ରୋସ୍କୋପି ଗାଇନୋକୋଲୋଜିରେ କିଛି ରୋଲ୍ ଅଛି କି ନାହିଁ, ତା'ର କେଉଁ କେଉଁ କଣ୍ଡିସନରେ କରାହୁଏ, ତା'ର କ'ଣ ଆଡ଼ଭାଣ୍ଟେଜ୍ ଅଛି, କେଉଁ କଣ୍ଡିସନରେ କରିହେବ ନାହିଁ ଆଉ ତା'ର କଣ୍ଟ୍ରାଇଣ୍ଡିକେସନ୍, ଏଇସବୁ ବିଷୟରେ ଟିକେ ଡିସ୍କସ୍ କରିବି। ଲାପ୍ରୋସ୍କୋପି ଆମେ କହିବୁ ଏଇଟା ପାର୍ଟ ଅଫ୍ ଏଣ୍ଡୋସ୍କୋପିକ୍ ସର୍ଜରୀ, ମାନେ ଗୋଟେ କ୍ୟାମେରା ଗୋଟେ ଟ୍ୟୁବ୍ରେ ଲାଗିକି ଯେଉଁଥିରେ ଆମର ମ୍ୟାଗ୍ନିଫିକେସନ୍ ବଢ଼ିଯାଏ, ସେଇଥିରେ ସର୍ଜରୀର କରାହୁଏ। ତ ଏଇଟା ବି ଦୁଇ ପ୍ରକାରର ଅଛି। ଯଦି ଆମେ କହିବୁ ଏଇଟା ମିନିମଲ୍ ଇନଭେଜିଭ୍ ସର୍ଜରୀ, କି ଏଇଥିରେ ଯେହେତୁ ପେଟଟା ପୁରା କଟା ହୁଏ ନାହିଁ, ତାକୁ ମିନିମଲ୍ ଇନଭେଜିଭ୍ କୁହା ହୁଏ। ଏଇଟା ଗୋଟେ ଆମେ ହିଷ୍ଟ୍ରୋସ୍କୋପି କରାହୁଏ ଗାଇନୋକୋଲୋଜିକାଲ ପ୍ରୋସିଜର୍ସରେ, ଆଉ ଗୋଟେ ଲାପ୍ରୋସ୍କୋପି। ହିଷ୍ଟ୍ରୋସ୍କୋପି ହେଉଛି ଯେଉଁଥିରେ ୟୁଟ୍ରସ୍ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ସେଟା ଦେଖି ହୁଏ ଆଉ ତା'ର ଟ୍ରିଟମେଣ୍ଟ ବି କରିହୁଏ। ହିଷ୍ଟ୍ରୋସ୍କୋପି ହେଉଛି ଗୋଟେ ଫାଇନ୍ କ୍ୟାଥେଟର ଟ୍ୟୁବ୍ ଟାଇପ୍ର ଥାଏ, ଯେଉଁଟା 4 mmର କ୍ୟାମେରା ଥିବ ତା ଭିତରେ, ଗୋଟେ ପାଇପ୍ ନେଇକି ତାକୁ ତଳୁ, ମାନେ ଭେଜାଇନାରୁ ବିନା କିଛି କଟ୍ କରିକି ୟୁଟ୍ରସ୍ ମୁହଁ ଭିତରୁ ଗୋଟେ ଲିକ୍ୱିଡ଼ ସାଙ୍ଗରେ ପ୍ରେସର ଦେଇକି ଭିତରେ ଦେଖା ହୁଏ। ଆଡ଼ଭାଣ୍ଟେଜ୍ ହିଷ୍ଟ୍ରୋସ୍କୋପିର ଏଇଟା ଭଲ ହୁଏ କି ଆମେ ୟୁଟ୍ରସ୍ ଭିତରେ କ'ଣ ଅଛି। କେବେ କେବେ ବ୍ଲିଡ଼ିଂର ପ୍ରୋବ୍ଲେମ୍ ଥାଏ ଯେଉଁଥିରେ ଆସନ୍ତି ଲେଡ଼ିଜ୍, ତ ଡାଇରେକ୍ଟଲି ଯଦି ଆମେ ଡାଇରେକ୍ଟ ବାୟୋପ୍ସି ନେବୁ ତାହେଲେ ଠିକ୍ ଜାଗାରୁ ନ ହେଇପାରେ, କାହିଁକି ଆଗରୁ ଏଇଟା ସବୁ ବ୍ଲାଇଣ୍ଡ ପ୍ରୋସିଜର୍ ଥିଲା। ଏବେ ହିଷ୍ଟ୍ରୋସ୍କୋପି ଯେତେବେଳେ କରାହୁଏ ସେତେବେଳେ କ୍ୟାମେରା ଭିତରେ ପୁରା ହୁଏ ଆଣ୍ଡ ଏଇଥିରେ କ୍ଲିଅର୍ ଭ୍ୟୁ ଜଣାପଡ଼େ କି କାହା ଯୋଗୁଁ, କେଉଁ କାରଣ ଯୋଗୁଁ ବ୍ଲିଡ଼ିଂ ହେଉଛି। କେବେ ପଲିପ୍ ଥାଇପାରେ, କେବେ ଫାଇବ୍ରଏଡ଼୍ ଥାଇପାରେ, ଆଉ କେତେଥର ପୁରା ଇନର୍ ଲେୟର୍ ଯେଉଁଟା ଏଣ୍ଡୋମେଟ୍ରିୟମ୍ ସେଇଟା ହିଁ ଥିକେନ୍ ଥାଏ ଆଉ କିଛି ପ୍ରପର୍ ଗ୍ରୋଥ୍ ନଥାଏ। ଏଇସବୁ କଣ୍ଡିସନରେ ହିଷ୍ଟ୍ରୋସ୍କୋପି ୟୁଜ୍ ହୁଏ। ଆଉ ହିଷ୍ଟ୍ରୋସ୍କୋପିର ସେଇଥିରେ ବି ଆମର ସବୁ ସର୍ଜରୀ ପାଇଁ କରାହୁଏନି। ଯେମିତି ଏଇସବୁ ଇଣ୍ଡିକେସନ୍ କହିଲି, ଏଗୁଡ଼ା ହେଉଛି ଡାଇଗ୍ନୋସିସ୍ ପାଇଁ। ଦେନ୍ ଅପରେଟିଭ୍, ଯଦି ଆମେ କହିବୁ କି ଅପରେଟିଭ୍ ହିଷ୍ଟ୍ରୋସ୍କୋପି ଯଦି ସେଇଟା କରାହୁଏ ପର୍ଟିକୁଲାର କିଛି ଗୁଡ଼ା ଅପରେସନ୍ସ ପାଇଁ। ଯେମିତି ଆମେ ଜାଣିଛୁ ତା'ର କିଛି ଫାଇବ୍ରଏଡ଼୍ ଅଛି ୟୁଟ୍ରସ୍ ଭିତରେ କି ପଲିପ୍ ଜଣା ଅଛି, ତାହେଲେ ତାକୁ ରିମୁଭ୍ କରିବା ପାଇଁ ହିଷ୍ଟ୍ରୋସ୍କୋପିରେ ସେଇ ସେମ୍ ଇନଷ୍ଟ୍ରୁମେଣ୍ଟ ଦେହରେ ଗୋଟେ ଥାଏ ଜାଗା ଯେଉଁଥିରେ ଇନଷ୍ଟ୍ରୁମେଣ୍ଟ ପୂରେଇକି ଆମେ ସେଇଟା କାଟିକି ଅଣ୍ଡର ଭିଜନ୍, ମାନେ ଆମେ ଦେଖିକି କେଉଁଠୁ ବାହାରିଛି ସେଇଟା ଏକ୍ଜାକ୍ଟଲି ଦେଖିକି ବାହାର କରାହୁଏ। ଜଣଙ୍କର କପର ଟି ଦିଆ ହୁଏ ଯେଉଁଟା ମିସପ୍ଲେସ୍ ହେଇଗଲା, ମାନେ ଆଉ ସେ ସୂତା ଜଣାପଡ଼ୁନି ଆଉ ଦେଖାଯାଉନାହିଁ, ବଟ୍ ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ିଲା କି ଭିତରେ ଅଛି, ତାହେଲେ କ୍ୟାମେରା ଦେଇକି ତାକୁ ଧରିକି ତାକୁ ବାହାର କରାହୁଏ। ଯଦି କାହାର କିଛି ଅବର୍ସନ୍ ଟାଇମ୍ରେ କିଛି ପିସ୍ ଗୁଡ଼ା ରହିଯାଇଛି, ସେଇଟା ବାହାର କରିହୁଏ। ପ୍ରିଭିୟସ୍ ବହୁତ ଏମିତି ବି କେସେସ୍ ଥାଏ ଯେଉଁଥିରେ ବ୍ଲିଡ଼ିଂ କମିଯାଇଛି କାହିଁକି ୟୁଟ୍ରସ୍ର ଲେୟର୍ ଗୁଡ଼ା ଚିପକି ଯାଇଛି, ତାକୁ କୁହାହୁଏ ୟୁଟ୍ରାଇନ୍ ଆଡ଼ହେସନ୍ସ କି ସାଇନେକି, ସେଇଟା କଟ୍ କରିହେବ। ଆଣ୍ଡ ସ୍ପେଶାଲି ଏଇଟା କରାହୁଏ ଯେଉଁ ଫର୍ଟିଲିଟି କଣ୍ଡିସନ୍ସରେ। ଆଣ୍ଡ ଏଇ ସବୁ ଇଣ୍ଡିକେସନ୍ସ ଥାଏ କି ଆମେ ଡାଇଗ୍ନୋସିସ୍ କରୁଛୁ, ଦେଖୁଛୁ ଆଣ୍ଡ ଅପରେଟ୍ ବି କରୁଛୁ। ପ୍ଲସ୍ ଇନଫର୍ଟିଲିଟି, ଫର୍ଟିଲିଟି ଯେଉଁମାନେ ଛୁଆ ରଖିବାକୁ ଚାହୁଁଛନ୍ତି ଆଉ ତାଙ୍କର ହେଇଗଲାଣି 5 ବର୍ଷ ଉପରକୁ କି ତାଙ୍କର କିଛି ପ୍ରୋବ୍ଲେମ୍ ଡିଟେକ୍ଟ ହେଇପାରୁନାହିଁ, ଏଜ୍ ଫ୍ୟାକ୍ଟର ଅଛି, ତାହେଲେ ସେଇ ସବୁ କେସ୍ରେ ବି ୟୁଟ୍ରସ୍ ଭିତରେ ଜାଣିବା ପାଇଁ କି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ହିଷ୍ଟ୍ରୋସ୍କୋପି କରାହୁଏ। ଦେନ୍ ଲାପାରୋସ୍କୋପି। ଲାପାରୋସ୍କୋପି ହେଉଛି ଯେମିତି ପେଟରେ ଗୋଟେ 1 ସେଣ୍ଟିମିଟରର ଗୋଟେ ଇନସିଜନ୍ କଟ୍ କରାହୁଏ, ତା ଭିତରେ ସ୍କୋପ୍ ସାଙ୍ଗରେ କ୍ୟାମେରା ପୁରା ହୁଏ। ଆଣ୍ଡ ଲାପ୍ରୋସ୍କୋପିର ଆଡ଼ଭାଣ୍ଟେଜ୍ ଯେମିତି ସବୁ ସର୍ଜରିଜ୍ରେ ହୁଏ, ଖାଲି ଗାଇନିକ୍ ନାହିଁ, ଅଲଗା ସର୍ଜରୀରେ ବି ଆଡ଼ଭାଣ୍ଟେଜ୍ ସବୁଠୁ ମେନ୍ ଥାଏ କି ମ୍ୟାଗ୍ନିଫିକେସନ୍, ଏତେ କ୍ଲିଅରଲି ଆମେ ସବୁ ଜିନିଷ ଦେଖିପାରୁ କି ଟ୍ରିଟମେଣ୍ଟଟା ବେଟର୍ ହେଇଯାଏ। ସୋ ଲାପ୍ରୋସ୍କୋପିରେ ବି ଡାଇଗ୍ନୋସିସ୍ ପାଇଁ ବି କରାହୁଏ ଆଣ୍ଡ ମେନଲି ଅପରେଟିଭ୍ କରାହୁଏ। ସୋ ଡାଇଗ୍ନୋସିସ୍ କଣ୍ଡିସନ୍ସ ଯେଉଁଥିରେ ଲାପ୍ରୋସ୍କୋପି କରାହୁଏ ମେନଲି ରିଲେଟେଡ୍ ଥାଏ ଫର୍ଟିଲିଟି ଅଗେନ୍। ଯାହାର ଇନଫର୍ଟିଲିଟି ଅଛି ସେଥିରେ ଆମେ ହିଷ୍ଟ୍ରୋସ୍କୋପି ବି କରୁଛୁ ଆଉ ଲାପ୍ରୋସ୍କୋପି ବି, କି କେଉଁଠି କ'ଣ ଚିପକିକି ଅଛି, ଟ୍ୟୁବ୍ ଓଭରି ଠିକ୍ ଜାଗାରେ ଅଛି କି ନାହିଁ, ଓଭରିରେ କିଛି ଛୋଟ ସିଷ୍ଟ ଅଛି ଯେଉଁଟା ଦେଖାଯାଉନାହିଁ ଅଲ୍ଟ୍ରାସାଉଣ୍ଡରେ, ୟୁଟ୍ରସ୍ର ପୋଜିସନରେ କିଛି ପ୍ରୋବ୍ଲେମ୍ ଅଛି, ୟୁଟ୍ରସ୍ ଠିକ୍ ପୋଜିସନରେ ଯେଉଁ ମାନେ ଏଣ୍ଡୋମେଟ୍ରିଓସିସ୍ରେ ସେଇଟା ଚିପକି ଯାଏ, ସେଇ କଣ୍ଡିସନ୍ ଅଛି କି ନାହିଁ, ସେଇ ସବୁ ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପିରେ ଆସେ। ଅପରେସନ୍ସ ଯେଉଁଟା ଲାପ୍ରୋସ୍କୋପିରେ କରିହେବ, ଯେମିତି ଫର୍ଟିଲିଟିରୁ ଯଦି ଆମେ ଷ୍ଟାର୍ଟ କରିବା, ଛୋଟ ସିଷ୍ଟ ଗୁଡ଼ା ବାହାର କରି ହୁଏ, ସିଷ୍ଟେକ୍ଟମି। ଇଭେନ୍ କେଉଁ କେସେସ୍ ଅଫ୍ PCOD ଯେଉଁଟା ଥାଏ ଆଉ ତାଙ୍କର ଫର୍ଟିଲିଟି ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ବହୁତ କମ୍ କେସେସ୍ରେ, ବଟ୍ ସେ ସିଷ୍ଟ ଗୁଡ଼ା ତାଙ୍କୁ ରପ୍ଚର୍ କରାହୁଏ ସୋ that ସେ ଜାଗାଟା ବଢ଼ିଯାଏ ଆଉ ଫର୍ଟିଲିଟି କେସେସ୍ରେ ହେଲ୍ପ କରେ। ଦେନ୍ ଟ୍ୟୁବ୍ରେ ଯଦି କିଛି ବ୍ଲକେଜ୍ ଅଛି, ସେଇଟା ବି ଲାପ୍ରୋସ୍କୋପିରେ ଖୋଲି ହେଇପାରିବ। ଆଣ୍ଡ ଜଣ ଜଣଙ୍କର ଟ୍ୟୁବ୍ ସେମାନେ ଅପରେସନ୍ ଟାଇମ୍ରେ ବନ୍ଦ କରିଦିଅନ୍ତି, ମାନେ ଫ୍ୟାମିଲି ପ୍ଲାନିଂ କରିଦିଅନ୍ତି, କିନ୍ତୁ ପରେ କିଛି କାରଣ ଯୋଗୁଁ ସେମାନେ ଚାହୁଁଛନ୍ତି ଆଉ ଗୋଟେ ଛୁଆ ରଖିବା ପାଇଁ, ତାହେଲେ ଟ୍ୟୁବାଲ୍ ରିକାନାଲାଇଜେସନ୍ ବି ଗୋଟେ ପ୍ରୋସିଜର୍ ଯେଉଁଟା ଲାପ୍ରୋସ୍କୋପିରେ କରିହୁଏ, କାହିଁକି ମ୍ୟାଗ୍ନିଫିକେସନ୍ ଏତେ ଭଲ ଭ୍ୟୁ କି ଆମେ ଗୋଟେ ଗୋଟେ ଲେୟରକୁ ଭଲସେ ଜାଣିକି ଅପରେଟ୍ କରିପାରୁ। କମନ୍ ସର୍ଜରିଜ୍ ଯେଉଁଟା ହୁଏ ହେଉଛି ଯେମିତି ଫାଇବ୍ରଏଡ଼୍। ଫାଇବ୍ରଏଡ଼୍ ହେଉଛି ୟୁଟ୍ରସ୍ର ମସଲ୍ର ଗ୍ରୋଥ୍, ଯେଉଁଟା ମାଂସ ବଢ଼ିଯାଏ। ଆଉ ଯେଉଁ କେସେସ୍ରେ ଫାଇବ୍ରଏଡ଼୍ ରିମୁଭାଲ୍ ଦରକାର, ଲାପ୍ରୋସ୍କୋପି ବହୁତ ଭଲ ଟେକ୍ନିକ୍, ଯେଉଁଥିରେ ପେଟରେ କିଛି ବଡ଼ କଟ୍ କରାହେବ ନାହିଁ ଆଣ୍ଡ ଫାଇବ୍ରଏଡ଼୍ଟା ଆରାମସେ ବାହାର କରି ହୁଏ। ପ୍ଲସ୍ ଯଦି କାହାର ବଡ଼ ଓଭରିଆନ୍ ସିଷ୍ଟ ଅଛି, ୟୁଟ୍ରସ୍ ବାହାର କରିବା କଣ୍ଡିସନ୍ ଯେଉଁଥିରେ ଆମେ ଟୋଟାଲ୍ ଲାପ୍ରୋସ୍କୋପିକ୍ ହିଷ୍ଟ୍ରେକ୍ଟମି କରୁ, ସେଇ ସବୁ କମନ୍ ସର୍ଜରିଜ୍ ଯେଉଁଟା ହୁଏ ହେଉଛି ଫାଇବ୍ରଏଡ଼୍, ୟୁଟ୍ରସ୍ ରିମୁଭାଲ୍, ସିଷ୍ଟ, ଏଣ୍ଡୋମେଟ୍ରିଓସିସ୍, ଏଇସବୁ କଣ୍ଡିସନରେ ଲାପାରୋସ୍କୋପି ସର୍ଜରିଜ୍ ୟୁଜ୍ ହୁଏ। ଇଭେନ୍ ବହୁତ ଅର୍ଲି କେସେସ୍ ଅଫ୍ ଏଣ୍ଡୋମେଟ୍ରିଆଲ୍ କ୍ୟାନ୍ସରରେ ବି ଲାପ୍ରୋସ୍କୋପିରେ ଏଇଟା କରିହେବ। ଏଣ୍ଡୋମେଟ୍ରିଆଲ୍ କ୍ୟାନ୍ସରରେ ଆମ କେତେ ଗୁଡ଼ା ଲିମ୍ଫ ନୋଡ୍ସ ଦରକାର ପେଲଭିକ୍ ଏରିଆରେ, ଯେଉଁଟା ଲାପ୍ରୋସ୍କୋପିରେ କରିହୁଏ। ଏବେ ସମସ୍ତଙ୍କର ପେସେଣ୍ଟସ୍ଙ୍କର ଡାଉଟ୍ ଥାଏ କି ସବୁ କେସ୍ ଆମେ ଲାପ୍ରୋସ୍କୋପିରେ କରିପାରିବା କି, ଆଉ ଲାପ୍ରୋସ୍କୋପିରେ କମ୍ପ୍ଲିଟ୍ ସର୍ଜରୀ ହୁଏ କି ନାହିଁ। ବହୁତ ଜଣ ଭାବନ୍ତି ଯେହେତୁ କିଛି କଟା ନାହିଁ, ହୋଲ୍ ନାହିଁ, ତ ଏଇଟା କମ୍ପ୍ଲିଟ୍ କେମିତି ହେଇପାରିବ? ବଟ୍ ଓଲଟା ଜିନିଷ କି ଲାପ୍ରୋସ୍କୋପିରେ ଯେହେତୁ ମ୍ୟାଗ୍ନିଫିକେସନ୍ ଆମକୁ ଏତେ କ୍ଲିଅର୍ ଦେଖାଯାଉଛି, କଣ୍ଡିସନ୍ସ ଯେଉଁଟା ଏଣ୍ଡୋମେଟ୍ରିଓସିସ୍, ଯେଉଁଥିରେ ଛୋଟ ଛୋଟ ଟିସ୍ୟୁ କେଉଁଠି ଲେୟର୍ ହେଇକି ରହିଯାଏ, ସେଇଟା ବି ଦେଖାଯାଏ, ଯେଉଁଟା ଓପେନ୍ ସର୍ଜରୀରେ କ୍ଲିଅରଲି ଜଣାପଡ଼େ ନାହିଁ ନେକେଡ଼ ଆଖିରେ, ତାହେଲେ ସେଇଗୁଡ଼ା ଲେୟର୍ସ ବି ବାହାର କରି ହୁଏ। ତାହେଲେ ମ୍ୟାଗ୍ନିଫିକେସନ୍ ବେଟର୍ ହେବା ଯୋଗୁଁ କ୍ଲିୟରେନ୍ସ ବି ଭଲ, ମାନେ ସର୍ଜରୀର କ୍ଲିୟରେନ୍ସ ଯେତିକି ଦରକାର ସେଟା ଭଲସେ କରିହୁଏ। ଆଣ୍ଡ ତାପରେ ହେଉଛି ୟୁଟ୍ରସ୍ କେଉଁଠୁ ବାହାରିଲା, ଫାଇବ୍ରଏଡ଼୍ କେଉଁଠୁ ବାହାରିଲା? ହେଲେ ୟୁଟ୍ରସ୍ ଯେତେବେଳେ କଟା ହେଇଯାଏ, ବାହାର କରାହେଇଯାଏ, ସେଟା ଭେଜାଇନାରେ ହିଁ ଓପନିଂ ହୁଏ ଯେଉଁଠୁ ୟୁଟ୍ରସ୍ ବାହାରିଯାଏ। ଆଉ ଯଦି ଫାଇବ୍ରଏଡ଼୍ସ କି ସିଷ୍ଟ ବାହାର କରାହୁଏ, ତାହେଲେ ତା ପାଇଁ ବ୍ୟାଗ୍ସ ଅଛି କି ବ୍ୟାଗ୍ ଭିତରେ ସେଟା ପୂରେଇକି କିଛି ମସିନ୍ସ ଅଛି, ମର୍ସେଲେଟର, ଯେଉଁଥିରେ ପିସ୍ କରିକି ତାକୁ ବାହାର କରାହୁଏ, ସାଇଡ଼୍ରେ ଗୋଟେ କଟ୍କୁ ଟିକେ ବଡ଼ କରିକି, ମାନେ 1.5 ସେଣ୍ଟିମିଟର କଟ୍। ତାହେଲେ ପେଟରେ ଯେଉଁଟା 10 ସେଣ୍ଟିମିଟର କଟ୍ ହେଇଥାନ୍ତା, ସେଟା 1-2 ସେଣ୍ଟିମିଟର ଭିତରେ ସର୍ଜରୀଟା କଭର୍ ହେଇଯାଏ। ଆଣ୍ଡ ଯଦି ଆମେ ଏକ୍ସଟେନ୍ସିଭ୍ ସର୍ଜରିଜ୍ ଲାପ୍ରୋସ୍କୋପିରେ ଦେଖୁ, ତ ସବୁଠୁ ଆଡ଼ଭାନ୍ସଡ, ମାନେ ଆଜିକାଲି ହେଲାଣି କି ଆଡ଼ଭାନ୍ସଡ ଲାପ୍ରୋସ୍କୋପି, ସେଇଟା ହେଉଛି early stage of cancer, endometriosis, ଯେଉଁଥିରେ ଇଣ୍ଟେଷ୍ଟାଇନ୍, ବ୍ଲାଡର ଏଗୁଡ଼ା ସବୁ ଚିପକି ଯାଏ ୟୁଟ୍ରସ୍ ସାଙ୍ଗରେ, ଆଉ ୟୁରେଟରର ପୋଜିସନ୍ ଠିକ୍ ନାହିଁ, ଏଇସବୁ କଣ୍ଡିସନ୍ସ ବି ଲାପ୍ରୋସ୍କୋପିରେ କରିହୁଏ। ଆଉ କେତେ ଏବେ ଅଛି କି କେଉଁ କଣ୍ଡିସନ୍ସରେ ଲାପ୍ରୋସ୍କୋପି କରିହେବ ନାହିଁ, ଏମିତି କିଛି କଣ୍ଡିସନ୍ସ ଅଛି? ତାହେଲେ କଣ୍ଟ୍ରା ଇଣ୍ଡିକେସନ୍ସ ବି ଅଛି ଲାପ୍ରୋସ୍କୋପିରେ, ସ୍ପେଶଲି ଯେହେତୁ ଏଇ କଣ୍ଡିସନ୍, ମାନେ ଲାପ୍ରୋସ୍କୋପିରେ ପେଟରେ ଗ୍ୟାସ୍ ଦିଆ ହୁଏ, କାର୍ବନ ଡାଇଅକ୍ସାଇଡ଼, ତା ଯୋଗୁଁ ପେଟଟା ଫୁଲିଯାଏ ଆଣ୍ଡ ସ୍ପେସ୍ ମିଳେ ଯେଉଁଥିରେ ଇନଷ୍ଟ୍ରୁମେଣ୍ଟସ୍ ପୂରେଇକି କରିହେବ। ସୋ ଯେଉଁମାନଙ୍କର କିଛି ସିଭିୟର ଲଙ୍ଗ ପ୍ରୋବ୍ଲେମ୍ କି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ସେମାନେ ଆନାସ୍ଥେସିଆ ପାଇଁ ଫିଟ୍ ନ ଥାଇପାରନ୍ତି କି ଏତେ ପ୍ରେସର୍ ତାଙ୍କ ପେଟ ଭିତରେ ରହିଲେ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ, ସେମାନେ ଗୋଟେ ମେଜର କଣ୍ଟ୍ରା ଇଣ୍ଡିକେସନ୍। ଯଦି କେଉଁ ପେସେଣ୍ଟର ପଲ୍ସ, BP maintain ହେଉନାହିଁ, ଯେମିତି ଏକ୍ଟୋପିକ୍ ପ୍ରେଗନେନ୍ସି ବହୁତ କମନ୍ କଣ୍ଡିସନ୍, ଯେଉଁଥିରେ ଆମେ ଲାପ୍ରୋସ୍କୋପିରେ ହିଁ ତା'ର ଟ୍ରିଟମେଣ୍ଟ କରୁ, କାହିଁକି ସର୍ଜରୀଟା ବହୁତ ସିମ୍ପଲ୍। ବଟ୍ କେବେ ପେସେଣ୍ଟସ୍ ଆସନ୍ତି ଏମର୍ଜେନ୍ସି କଣ୍ଡିସନରେ, ଯେଉଁଠି ବହୁତ ବ୍ଲିଡ଼ିଂ ହେଇଯାଏ ପେଟରେ, ତାଙ୍କର BP ଫଲ୍ କରୁଥିବ, ସେଇ କେସ୍ରେ ଲାପ୍ରୋସ୍କୋପିରେ ପେଟ ଫୁଲେଇବା ବି ଡିଫିକଲ୍ଟ ଆଣ୍ଡ ତାଙ୍କର BP ଆହୁରି ଫଲ୍ ହେଇପାରେ। ସେଥିପାଇଁ ଓପେନ୍ ସର୍ଜରୀ ପ୍ରେଫର୍ କରାହୁଏ ଏଇ କଣ୍ଡିସନ୍ସରେ। ଆଣ୍ଡ ଯାହାର ମଲ୍ଟିପଲ୍, ବହୁତ ଗୁଡ଼ା ଅଲଗା ଅପରେସନ୍ ହେଇସାରିଛି ପେଟରେ, ସେଇଟା କଣ୍ଟ୍ରା ଇଣ୍ଡିକେସନ୍ ନାହିଁ, କିନ୍ତୁ ସେଇଥିରେ ଡିଫିକଲ୍ଟି ହେଇପାରେ, କାହିଁକି ଯେଉଁ କ୍ୟାମେରା କି ଇନଷ୍ଟ୍ରୁମେଣ୍ଟସ୍ ପୁରେଇବା ପାଇଁ ଯେଉଁ ହୋଲ୍ସ କରାହୁଏ, ସେଇଟା କରିବାକୁ ଡିଫିକଲ୍ଟି ହେଇପାରେ। ଆଜିକାଲି ଆଡ଼ଭାନ୍ସଡ ଲାପ୍ରୋସ୍କୋପି ଯୋଗୁଁ ଇଭେନ୍ ଯାହାର ମଲ୍ଟିପଲ୍ ସର୍ଜରିଜ୍ ହେଇଛି, ତାଙ୍କୁ ବି ଆମେ ଲାପ୍ରୋସ୍କୋପିରେ କରିପାରୁଛୁ। ତ ଯଦି ଆମେ ଆବସଲ୍ୟୁଟ୍, ମାନେ ଯେଉଁ କଣ୍ଡିସନରେ କରି ହେବ ନାହିଁ, ମେନଲି ହାର୍ଟ କି ଲଙ୍ଗସ୍ ରିଲେଟେଡ୍ କଣ୍ଡିସନରେ ହିଁ ୟୁଜଲି ଲାପ୍ରୋସ୍କୋପି କରିବା ଟିକେ ଡିଫିକଲ୍ଟ ହେଇଯାଏ। ଆଣ୍ଡ ଆଡ଼ଭାଣ୍ଟେଜ୍ ଲାପ୍ରୋସ୍କୋପିର ଓପେନ୍ ସର୍ଜରୀ ଉପରେ ଅଛି କି ମେନ୍ ଜିନିଷ କି ବହୁତ ଛୋଟ ଛୋଟ କଟ୍ ହୁଏ, ଯାହା ଭିତରେ ମେଜର ସର୍ଜରିଜ୍ ବି କରିହୁଏ। ସେକେଣ୍ଡ ଯେ ପେସେଣ୍ଟ ରିକଭରିଟା ବହୁତ ଜଲ୍ଦି ହେଇଯାଏ। ଥର୍ଡ଼, କ୍ଲିୟରେନ୍ସ, ମାନେ ମ୍ୟାଗ୍ନିଫିକେସନ୍ ଯୋଗୁଁ ଯେଉଁ ଡିଜିଜ୍ ପ୍ରୋସେସଟା ଅଛି, ସ୍ପେଶାଲି ଏଣ୍ଡୋମେଟ୍ରୋସିସ୍, ତାର କ୍ଲିୟରେନ୍ସଟା ବହୁତ ଭଲ ହେଇଯାଏ। ପେସେଣ୍ଟ ଜଲ୍ଦି ଘରକୁ ଯାଆନ୍ତି, ତାଙ୍କ ରିକଭରି ଭଲ ହୁଏ ଆଣ୍ଡ ଯେଉଁ ଓପେନ୍ ସର୍ଜରୀରେ ଲମ୍ବା ଟାଇମ୍ ତାଙ୍କୁ ବେଡ଼୍ ରେଷ୍ଟ ଦରକାର, ସେଇ ସବୁ ଆଭଏଡ଼ କରିହୁଏ।